ହେ ନୂତନାମ୍ବୋଧର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟ ବହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଯମଙ୍କୁ ଅଭିଶାପ। ଯମ ମଧ୍ୟ ଅଭିଶାପଗ୍ରସ୍ତ ହେଇଛନ୍ତି। ଯେଉଁ ଯମ ମୃତ୍ୟୁର ଦେବତା, ସାରା ସଂସାରର ପ୍ରାଣୀଙ୍କର ପ୍ରାଣକୁ ଯିଏ ହରଣ କରନ୍ତି ସିଏ ହେଉଛନ୍ତି ଯମ। ତାଙ୍କୁ ଅଭିଶାପ ଦେଲା ଭଳିଆ ଶକ୍ତି କାହାର ଅଛି? ଅଛି। ସଂସାରରେ ଯିଏ ଭୁଲ କରିବେ ସିଏ ଦଣ୍ଡ ପାଇବେ। ଦର୍ଶକ ବନ୍ଧୁ, ମାଣ୍ଡବ୍ୟ ନାମକ ଋଷି ତପସ୍ୟା କରୁଛନ୍ତି। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କର ମହାଭାରତରେ ସୁନ୍ଦର ଉପାଖ୍ୟାନଟେ ଅଛି। ଋଷି ମାଣ୍ଡବ୍ୟ ତପସ୍ୟା ଆଚରଣ କରୁଛନ୍ତି। ଯେତେବେଳେ ତପସ୍ୱୀ ତପସ୍ୟା କରନ୍ତି, ବିଭିନ୍ନ ପ୍ରକାର ତପସ୍ୟା ସେ କରନ୍ତି। ଆଉ ମାଣ୍ଡବ୍ୟ ଯେଉଁ ସମୟରେ ତପସ୍ୟା କରୁଛନ୍ତି, ସେତେବେଳେ ସେ ମୌନ ବ୍ରତକୁ ଅବଲମ୍ବନ କରିଛନ୍ତି। ମୌନ ରହୁଛନ୍ତି, କାହାକୁ କିଛି କହୁ ନାହାନ୍ତି। ସେତେବେଳେ ତାଙ୍କର ମୌନ ବ୍ରତ ଥିଲା, ସେ ତପସ୍ୟା କରିଚାଲିଛନ୍ତି। ସେଇ ସମୟରେ ନା ରାଜାଙ୍କର ରାଜପ୍ରାସାଦରୁ, ଭଣ୍ଡାର ଘରୁ କିଛି ଚୋର ଚୋରି କରିକି ଧନ ନେଇଯାଉଛନ୍ତି। ଚୋର ଧନ ସବୁ ଚୋରି କରିକି ନେଇକିରି ଚାଲି ଆସିଲେ। ଚାଲି ଆସିବା ଭିତରେ ରାଜାଙ୍କର ଯିଏ ପ୍ରହରୀ, ଯିଏ ରକ୍ଷୀ, ଭାଣ୍ଡାରୀ, ଯେଉଁମାନେ ଭଣ୍ଡାର ରକ୍ଷକ ତାଙ୍କୁ ଭାଣ୍ଡାରୀ ବୋଲି କୁହାଯାଏ। ସେ ଭଣ୍ଡାର ରକ୍ଷକ କ'ଣ କଲେ ନା ଅନ୍ୟମାନଙ୍କୁ ସାଙ୍ଗରେ ଧରି, ସୈନ୍ୟ ସାମନ୍ତ ସମସ୍ତଙ୍କୁ ଧରି ଚୋର ପଛେ ପଛେ ଗୋଡ଼େଇଛନ୍ତି। ଚୋର ତାଙ୍କର ଧାଇଁ ନେଇ ଯାଉଛନ୍ତି। ଯେତେବେଳେ ଚୋର ଜାଣିଲେ ଯେ ଆମ ପଛେ ପଛେ ଆମକୁ ଧରିବା ପାଇଁ କେହି ଆସୁଛନ୍ତି, ସିଏ କ'ଣ କଲେ ନା ଚୋରି ଦ୍ରବ୍ୟକୁ ଆଉ ପାଖରେ ରଖିଲେ ନାହିଁ, ଧରା ପଡ଼ିଯିବେ। ଚୋରି ଦ୍ରବ୍ୟକୁ ଲୁଚେଇବା ପାଇଁ ସେ ଗୋଟେ ଜାଗା ଖୋଜିଲେ। ମନେ ମନେ ଚିନ୍ତା କଲେ, ଏମିତି କିଛି ଗୋଟେ ଜାଗା ଆସିବ, ଆମେ ଚୋରି ଦ୍ରବ୍ୟକୁ ସେ ଜାଗାରେ ରଖିଦେବୁ, ଆମେ ଧରା ପଡ଼ିଗଲେ ଚୋର ବୋଲି ଆମେ ଜାଣିପାରିବୁ ନାହିଁ। ଏମାନେ ଯେହେତୁ ଆମ ପଛେ ପଛେ ଆସିଲେଣି, ସେମାନେ ଆମକୁ ନ ଜାଣନ୍ତୁ ଆମେ ଚୋର ବୋଲି, ନହେଲେ ରାଜା ଦଣ୍ଡ ଦେଇଦେବେ। ସିଏ କ'ଣ କଲେ ନା ଚୋରି ଦ୍ରବ୍ୟଟାକୁ ଲୁଚେଇବା ପାଇଁ ଚିନ୍ତା କରୁ କରୁ ବାଟରେ ପଡ଼ିଲା ଏକ ଆଶ୍ରମ। ଯେଉଁ ଆଶ୍ରମରେ ମାଣ୍ଡବ୍ୟ ଋଷି ତାଙ୍କର ତପସ୍ୟା କରିଚାଲିଛନ୍ତି। ଇଏ ଚୋରମାନେ ଯାଇ ଚୋରି ସମ୍ପତ୍ତିକୁ ସେ ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ ରଖିଥିଲେ। ତାଙ୍କର ଧାଇଁଗଲେ। ଏମାନେ ଯାଇକରି ପହଞ୍ଚିକିରି ତନାଘନା କଲେ, ଖୋଜିଲେ, କୁଆଡ଼େ ତନ୍ନ ତନ୍ନ କରି ଖୋଜିଲେ ଯେ ଚୋରମାନେ ଗଲେ କୁଆଡ଼େ ଆଉ ସମ୍ପତ୍ତି ଗଲା କୁଆଡ଼େ। ଖୋଜୁ ଖୋଜୁ ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ ଇଏ ଚୋରି ଜିନିଷ ସବୁ ପାଇଲେ। ମାଣ୍ଡବ୍ୟ ଋଷିଙ୍କୁ ଧିକ୍କାର କଲେ, ପଚାରିଲେ। ମାଣ୍ଡବ୍ୟ ଋଷି ତ ମୌନ ବ୍ରତରେ ଅଛନ୍ତି, ସିଏ କିଛି କହିଲେ ନାହିଁ। ଯେତେବେଳେ କିଛି କହିଲେ ନାହିଁ, ଚୋରମାନେ କ'ଣ କଲେ, ମହାରାଜଙ୍କ ନିକଟରେ ସମ୍ବାଦ ଦେଇଦେଲେ, ମହାରାଜ ଆମେ ପାଇଗଲୁ, ଓ ଋଷି ଜଣେ ସିଏ କ'ଣ କରୁଛନ୍ତି ନା ଚୋରି କରି ଅଭିନୟ କରୁଛନ୍ତି ଚୁପ୍ ରହିବାର, ତେଣୁ ସିଏ ସମ୍ପତ୍ତି ଚୋରି କରିଛନ୍ତି, ତାଙ୍କ ଆଶ୍ରମରୁ ଇଏ ସମ୍ପତ୍ତି ମିଳିଲା। ଦେଖନ୍ତୁ, ଆମ ଜୀବନରେ ମଧ୍ୟ ଏମିତି ଭୁଲ ହୁଏ। ଜଣେ ବ୍ରାହ୍ମଣ ଚାଲି ଚାଲିକିରି ଯାଉଛନ୍ତି ବହୁତ ବାଟ ପୂଜା କରିବା ପାଇଁ। ଗୋଟେ ମୁଣି ନେଇଛନ୍ତି, ତାଙ୍କର କିଛି ଆସବାବ ଜିନିଷପତ୍ର, ପାଣି ବୋତଲଟିଏ, ଖରାରେ ଯିବେ, ବିଲ କେଉଁଠି ଆଉ ଜାଗା ନାହିଁ, ଗୋଟିଏ ଖଜୁରୀ ଗଛ ଇଏ ଗହୀର ବିଲରେ ସେ ପାଇଲେ। ତାଙ୍କ ବ୍ୟାଗରେ ଯେଉଁ ବୋତଲଟି ଥିଲା, ସେ ଖଜୁରୀ ଗଛ ମୂଳେ ଠିଆ ହେଇ ସେ ବ୍ୟାଗରୁ ବୋତଲଟା ବାହାର କଲେ, ସେ ଖଜୁରୀ ଗଛ ମୂଳରେ ଠିଆ ହେଇକିରି ସେ ପାଣି ପିଇଲେ। ଏ ଖଜୁରୀ ଗଛ ମୂଳରେ ଠିଆ ହେଇକିରି ପାଣି ପିଇଲେ ଯେଉଁମାନେ ଭଲ ଲୋକ ସିଏ ଭାବିବେ ନା ଖଜୁରୀ ଗଛ ମୂଳରେ ଠିଆ ହେଇକିରି ବ୍ରାହ୍ମଣ ଲୋକ ଇଏ କାହିଁକିରି ମଦ୍ୟପାନ କରିବେ? ଖଜୁରୀ ରସ, ତାଡ଼ି, ମଦ୍ୟ ଇଏ କାହିଁକି ମଦ୍ୟପାନ କରିବେ? ଇଏ ଖଜୁରୀ ଗଛ ମୂଳରେ ଠିଆ ହେଇଛନ୍ତି, ଇଏ ପାଣି ପିଉଛନ୍ତି। ଯେଉଁମାନେ ଭଲ ଲୋକ ତାଙ୍କ ଆଖିକୁ ଏକଥା ଦେଖାଯିବ। ଯେଉଁମାନେ ମଦ୍ୟପ, ଯେଉଁମାନଙ୍କର ଖଜୁରୀ ରସ ପିଇବାର ଅଭ୍ୟାସ ଅଛି, ସେମାନେ କ'ଣ ଭାବିବେ? କହିବେ ଆରେ ବ୍ରାହ୍ମଣ ପୂଜା କରିବାକୁ ଯାଉଛନ୍ତି, ପୂଜା କରିବା ପୂର୍ବରୁ ଟିକେ ଖଜୁରୀ ତାଡ଼ି ପକେଇ ଦେଇକି ଯାଉଛନ୍ତି, ଆଉ ଏଇଆ ଭାବିବେ ନା ନାହିଁ? ତେଣୁ କାମଟାକୁ ନିଜେ ନିଜ ଦୃଷ୍ଟିରେ ଲୋକ ଭଲ ମନ୍ଦକୁ ଦେଖନ୍ତି। ଯାହାଙ୍କର ଦୃଷ୍ଟି ଖରାପ ତାଙ୍କୁ ସବୁ ଜିନିଷ ଖରାପ ଦେଖାଯାଏ, ଯାହାଙ୍କର ଦୃଷ୍ଟି ଭଲ ତାଙ୍କୁ ସବୁ ଜିନିଷ ଭଲ ହିଁ ଦେଖାଯାଏ। ତେଣୁ ଇଏ କ'ଣ କରୁଛନ୍ତି ନା ଚୋର କହିଲେ ଋଷି ଜଣକ ଚୋରି କରିଛନ୍ତି। ସୈନ୍ୟମାନେ ଯାଇକରି କହିଲେ ଯେ ଋଷି ହେଉଛନ୍ତି ଚୋର। ରାଜା କ'ଣ କଲେ ନା ସେ ଋଷିଙ୍କୁ ଶୂଳିରେ ଚଢ଼େଇ ଦେଲେ। ଶୂଳିରେ ଚଢ଼ି ମାଣ୍ଡବ୍ୟ ଋଷିଙ୍କର ମୃତ୍ୟୁ ହେଲା। ଆଉ ରାଜା ଯେତେବେଳେ ଅନୁଭବ କଲେ ଯେ ବାସ୍ତବରେ ଇଏ ଚୋର ନୁହନ୍ତି ବୋଲି, ଅନେକ ଅନୁତାପ କଲେ, ମନେ ମନେ କ୍ଷମା ପ୍ରାର୍ଥନା ମଧ୍ୟ କଲେ। କିନ୍ତୁ ଯମପୁରକୁ ଗଲା ପରେ ମାଣ୍ଡବ୍ୟ ଋଷି ଯମକୁ ପଚାରିଲେ, କହିଲେ ହେ ଧର୍ମଦେବ, ଆପଣ ତ ଧର୍ମରାଜ, ମନୁଷ୍ୟର କର୍ମ ଦେଖିକି ଆପଣ ତାକୁ ଜନ୍ମ ଦିଅନ୍ତି, ଦଣ୍ଡ ମଧ୍ୟ ଦିଅନ୍ତି, ତାହେଲେ ଇଏ ଦଣ୍ଡଟା ମୁଁ ପାଇଲି କାହିଁକି? ଯଦି ସମସ୍ତେ କର୍ମଫଳ ଭୋଗ କରନ୍ତି, ପୂର୍ବଜନ୍ମର କର୍ମକୁ ନେଇ ଆପଣ ପରଜନ୍ମକୁ ନିର୍ଦ୍ଧାରଣ କରନ୍ତି, ତାର ମୃତ୍ୟୁକୁ ଆପଣ ସେଇଭଳି ଭାବରେ ରଖିଥାନ୍ତି, ଯିଏ ଯେମିତି କର୍ମ କରିବ ତା ମୃତ୍ୟୁ ସେମିତି ହେବ, ଏକଥା ସତ୍ୟ। ତେଣୁ ଆପଣ ଏ ନିୟମଟା କାହିଁକି କଲେ? ମୁଁ କାହିଁକି ବିନା କାରଣରେ ମଲି? ଆଜ୍ଞା, ଗୋଟେ ବୃଷଭ ଷଣ୍ଢ ଗୋଟିଏ, ସିଏ ସତ୍ୟ ଘଟଣା ଏହା ଘଟିଛି। ସିଏ କ'ଣ କଲା ନା କାହାକୁ କେବେ ମାରେନି, କାହାର କେବେ କ୍ଷତି କରେ ନାହିଁ, ଏକଦମ ଶାନ୍ତ ସରଳ ଚୁପଚାପ। କିନ୍ତୁ ଦିନେ ଜଣେ ଧନୀ ଲୋକଙ୍କ ଦ୍ୱାରରେ ସେ ଠିଆ ହେଲା। ସିଏ ଧନୀ ଲୋକ ଯେତେବେଳେ ଘରୁ ବାହାରିଲେ, ଗେଟ୍ ଚାବି ପକେଇକିରି ଯେତେବେଳେ ସେ ବାହାରକୁ ଯାଉଛନ୍ତି, ସେଇ ସମୟରେ ସେ ଷଣ୍ଢ କେମିତି ଆକସ୍ମିକ ଭାବରେ ତାଙ୍କୁ ଟେକି ଆଣି ପିଟି ପିଟିକିରି ସେଇଠି ତାଙ୍କ ମୁଣ୍ଡକୁ ଛେଚି ଛେଚିକିରି ପିଟି ପିଟିକିରି ସେ ଦିଆଲରେ ମାରିଦେଲା, ଜୀବନରେ ମାରିଦେଲା। ଗୋଟେ ଷଣ୍ଢ ଗୋଟେ ଲୋକକୁ ଜୀବନରେ ମାରିଦେଲା। ଆପଣ ଦେଖନ୍ତୁ ତ, ପଶୁମାନଙ୍କ ଭିତରେ ବି ଏମିତି ରାଗ ଥାଏ। ସେ କିଏ? ସେ କ'ଣ ଷଣ୍ଢ ବୋଲି ଆପଣ ଭାବୁଛନ୍ତି କି? କେଉଁ ଜନ୍ମରେ ଇଏ ଲୋକ ତାକୁ ସେମିତି ପିଟି ପିଟିକିରି ମାରିଥିବ। ଯେଉଁ ଜନ୍ମରେ ବୃଷଭ ହେଲେ ବି ଷଣ୍ଢ ହେଲେ ବି ସେ ତାର ପ୍ରତିଶୋଧ ନେଲା, ପଶୁ ହେଲେ ବି ସେ ଲୋକକୁ ମାରିଦେଲା। ଏ ଘଟଣା ଘଟିଛି, ଏହା ସତ୍ୟ। କାହିଁକି ନା କେତେ କେତେ ଜନ୍ମରେ ଆମେ କ'ଣ କରିଛେ ଆମର ମନେ ନାହିଁ ନା, ଆମେ ଜାଣିନେ ନା। ତେଣୁ ସବୁ ଦଣ୍ଡ ଆମକୁ ଭୋଗିବାକୁ ପଡ଼ିବ। ଏ ଦଣ୍ଡ କିଏ ନା ଯମ। ତେଣୁ ମାଣ୍ଡବ୍ୟ ଋଷି କହିଲେ ହେ ଧର୍ମରାଜ, ମୁଁ କାହିଁକି ଦଣ୍ଡ ପାଇଲି? ମୁଁ ତ ଦୋଷ କରିନଥିଲି, ମୁଁ ତ ଚୋରି କରିନଥିଲି, ତାହେଲେ ଯେଉଁ ଚୋରି ମାମଲାରେ ମୋତେ ଫସା ଯାଇକିରି ମୋତେ ଶୂଳିରେ ଚଢ଼ାଗଲା କାହିଁକି? ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କ୍ଷମା କରିପାରିବିନି। ଯମ କହିଲେ ଦେଖନ୍ତୁ, ପୂର୍ବ ଜନ୍ମରେ ଆପଣ ଗୋଟେ କଙ୍କିକୁ ମାରିଥିଲେ। ଆପଣ ଗୋଟେ ସେ କଙ୍କି ଦେହରେ କଣ୍ଟା ଫୁଟେଇକି ଆପଣ ତାକୁ ଜୀବନରେ ମାରିଥିଲେ। ଛୋଟବେଳେ ପ୍ରଜାପତି, କଙ୍କି ଏମାନେ ସବୁ ଧରନ୍ତି, ଖେଳନ୍ତି ଛୋଟ ଛୁଆମାନେ। ଯେଉଁଥିପାଇଁ ଛୋଟବେଳେ କୁହାଯାଏ କଙ୍କି ଧରଣ ମା ମରଣ। ତେଣୁ କଙ୍କିକୁ ଧର ନାହିଁ କି ଜୀବନରେ ମାର ନାହିଁ, ତମେମାନେ ଦଣ୍ଡ ଭୋଗିବ। କୌଣସି ଛୋଟିଆ ଜୀବଟାକୁ ମଧ୍ୟ ମାରିବାର ଅଧିକାର ଆମର ନାହିଁ। ଆମେ ତ କାହାକୁ ଜୀବନ ଦେଇପାରିବୁନୁ, ଆମେ କାହା ଜୀବନ ନେବୁ କାହିଁକି? ପ୍ରତ୍ୟେକ ଜୀବନର ମୂଲ୍ୟ ଅଛି। ଆମେ ବି କେଉଁ ଜନ୍ମରେ କଙ୍କି ହେଇଥିଲୁ, କେଉଁ ଜନ୍ମରେ ଝିଟିପିଟି ହେଇଥିଲୁ, କେଉଁ ଜନ୍ମରେ ପୋକ ହେଇଥିଲୁ। ମଣିଷ ଜନ୍ମ ଆମେ ପାଇଛୁ। ଆମେ ଏ ମଣିଷ ଜନ୍ମ ପାଇ ଯଦି ସତ୍କର୍ମ କରିବା ତାହେଲେ ଆମେ ଉର୍ଦ୍ଧ୍ୱକୁ ଯିବା, ନହେଲେ ଆମେ ପୁଣି ଆମର ପାପକର୍ମ ଦ୍ୱାରା ସେଇ ପୋକ, ସେଇ ବିଛା, ସେଇ କଙ୍କଡ଼ା ହେଇକିରି ଜନ୍ମ ହେବା, କଙ୍କି ହେଇକିରି ଜନ୍ମ ହେବା, ଝିଟିପିଟି ହେଇକିରି ଜନ୍ମ ହେବା। ତେଣୁ କିଏ କେତେବେଳେ କେଉଁ ଜନ୍ମରେ ଜନ୍ମ ହେବ ଏକଥା କେହି କହିପାରିବେନି ଆଜ୍ଞା। ତେଣୁ ମାଣ୍ଡବ୍ୟ ଋଷିଙ୍କୁ ଯମ କହିଲେ ଆପଣ ଗୋଟେ କଙ୍କିକୁ ଛୋଟବେଳେ ଧରିକିରି ପୂର୍ବଜନ୍ମରେ ତାକୁ ମାରି ଦେଇଥିଲେ, କଣ୍ଟା ଫୋଡ଼ିକିରି ମାରି ଦେଇଥିଲେ ତାକୁ।
ଯେଉଁଥିପାଇଁ ଏ ଜନ୍ମରେ ଶୂଳି କହିଲେ କଣ୍ଟା ଉପରେ ବସେଇବା, ଏ ଜନ୍ମରେ ଆପଣ ଶୂଳିରେ ବସିକିରି ମଲେ। ମାଣ୍ଡବ୍ୟ ଋଷି ସେଇଠି କହିଲେ ଧର୍ମରାଜ, ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଯେଉଁ ଭୁଲଟା ଆମେ ଅଜଣାତରେ କରୁ, ଆମର ଜ୍ଞାନ ନଥାଏ, ବାଲ୍ୟ ଅବସ୍ଥା, ଚପଳତା, ଛୋଟ ଛୁଆମାନଙ୍କ ଭିତରେ କ'ଣ ବୁଦ୍ଧି ଥାଏ, ତାଙ୍କର ଜ୍ଞାନ ଥାଏ, ସେ ସମୟରେ ଯେଉଁ ଭୁଲ କରାଯାଏ ତାକୁ ଧରାଯାଏ ନା। ଆପଣ ଅଜଣାତରେ ଯେଉଁ ଦଣ୍ଡ, ଯେଉଁ ଦୋଷ କରିଥାନ୍ତି, ତାର ଦଣ୍ଡ କେମିତି ଦିଆଯାଏ ନା ସ୍ୱପ୍ନ ଦ୍ୱାରା ଦିଆଯାଏ। ଅଜଣାତରେ କରିଥିବା ଦୋଷଟାକୁ ସ୍ୱପ୍ନ ଦ୍ୱାରା ଦଣ୍ଡ ଦିଆଯାଏ, ଯାହା ମାଣ୍ଡବ୍ୟ ଋଷି ମଧ୍ୟ କହିଲେ। କହିଲେ ଏ ତ ମୁଁ ଜାଣିକିରି କରିନଥିଲି, ତେଣୁ ଏ ଦଣ୍ଡ ଆପଣ ମୋତେ ସ୍ୱପ୍ନରେ ଦେଇପାରିଥାନ୍ତେ, ତେଣୁ ଏଭଳି ଦଣ୍ଡ ଆପଣ ମୋତେ କାହିଁକି ଦେଲେ, କ'ଣ ପାଇଁ ଦେଲେ? ତେଣୁ ଆପଣ ଧର୍ମରାଜ ହେଇ ମଧ୍ୟ ଆପଣ ଅବିଚାର କରିଛନ୍ତି, ଆପଣ ଆପଣଙ୍କର ଧର୍ମରେ ଆପଣଙ୍କ ବିଚାରରେ ଭୁଲ କରିଛନ୍ତି। ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ବିନା କାରଣରେ ମୋତେ ଶୂଳିରେ ବସେଇଛନ୍ତି, ଏ ଦଣ୍ଡ ମୁଁ ଯେଉଁ ପାଇଛି, ଆପଣ ଧର୍ମରାଜ, ସବୁ ବିଚାର କରିବା ଆପଣଙ୍କର ଶକ୍ତି, ଆପଣଙ୍କର ବିଚାରହୀନତା ପାଇଁ ମୁଁ ଆପଣଙ୍କୁ ଦଣ୍ଡ ଦେଉଛି, ଆପଣ 100 ବର୍ଷ ପର୍ଯ୍ୟନ୍ତ ଶୂଦ୍ର ଯୋନିରେ ଜନ୍ମ ହେବେ। ଏଇ ଅଭିଶାପ ଦେଇଦେଲେ ଋଷି ମାଣ୍ଡବ୍ୟ। ଧର୍ମରାଜ ହେଲେ ମଧ୍ୟ, ଯମ ହେଲେ ମଧ୍ୟ ସିଏ ଅଭିଶାପଗ୍ରସ୍ତ ହେଇଗଲେ। କିଏ ନା ବିଦୁର। ଯେଉଁ ବିଦୁରକୁ ଆପଣ ଦାସୀ ପୁତ୍ର ବୋଲି ଜାଣନ୍ତି, ଇଏ ବିଦୁର ଦାସୀଙ୍କ ପାଖରୁ ଜନ୍ମ ହେଇଛନ୍ତି, ଦାସୀ ପୁତ୍ର ବିଦୁର, ଯିଏ ହେଉଛନ୍ତି ଶୂଦ୍ର, ଆଉ ଯିଏ ଧୃତରାଷ୍ଟ୍ରଙ୍କର ପ୍ରଧାନମନ୍ତ୍ରୀ ଥିଲେ, ଶ୍ରେଷ୍ଠ ମନ୍ତ୍ରୀ ସିଏ ଥିଲେ। ବିଦୁର ନୀତି, ବିଦୁରଙ୍କର ଅନେକ ନୀତି ସେ ପ୍ରଣୟନ କରିଛନ୍ତି। ଆଉ ବିଦୁର ସବୁବେଳେ ଚାହିଁଛନ୍ତି ଉପଦେଶ ଦେବା ପାଇଁ। ବିଦୁରଙ୍କର ଉପଦେଶକୁ ଯଦି କୌରବମାନେ ମାନିଥାନ୍ତେ, କେବେ ତାଙ୍କର ଅଧପତନ ହେଇନଥାନ୍ତା। ତେଣୁ ଧର୍ମରାଜ ସିଏ ଯମଙ୍କର ଅବତାର, ଅନେକ ନୀତି ସିଏ ପ୍ରଣୟନ କଲେ, କିନ୍ତୁ ସେ କ'ଣ ସମ୍ମାନ ପାଇପାରିଲେ କି? ଶୂଦ୍ର ହେଇକିରି ଜନ୍ମ ହେଲେ। କାକାଶ୍ରୀ ବିଦୁରଙ୍କର କଥା ପାଣ୍ଡବମାନେ କିଛି ମାତ୍ରାରେ ଗ୍ରହଣ କରନ୍ତି। ପାଣ୍ଡବଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଥିଲା, ତାଙ୍କର ବିଶ୍ୱାସ ଥିଲା, କିନ୍ତୁ କୌରବମାନେ ତାଙ୍କ ନୀତିକୁ ଗ୍ରହଣ କଲେ ନାହିଁ। ଯେଉଁ ବିଦୁରଙ୍କ ଘରେ ଭଗବାନ ଶ୍ରୀକୃଷ୍ଣ ନିଜେ ଶାଗ ଭଜା ଖାଇଥିଲେ, ବିଦୁର ଘରେ ଦାସୀପୁତ୍ର ବିଦୁର ଶୂଦ୍ର ହେଲେ ମଧ୍ୟ ଶ୍ରୀକୃଷ୍ଣ ଭଗବାନ ତାଙ୍କ ଘରେ ଖାଇଥିଲେ ଖାଦ୍ୟ, ଶାଗ ଭଜା ଖାଇଥିଲେ। ଖାଲି ସେତିକି ନୁହଁ, ବିଦୁରଙ୍କର ପତ୍ନୀ, ବିଦୁର ଅତ୍ୟନ୍ତ ଧର୍ମପରାୟଣ ଥିଲେ। ବିଦୁରଙ୍କ ପତ୍ନୀ ବା ବିଦୁରଙ୍କ ବାଡ଼ିରେ ଏକ କଦଳୀ କାନ୍ଦିଟିଏ ଫଳିଲା। ବିଦୁର ଚିନ୍ତା କଲେ ଯେ ଇଏ ଯେଉଁଦିନ ପାଚିଯିବ ସେଦିନ ଭଗବାନ ଶ୍ରୀକୃଷ୍ଣ ଆସନ୍ତେ କି, ଆମେ ତାଙ୍କୁ ଏଇ ଉପହାର ଦେଇକରି ତୋଷ କରନ୍ତୁ, ଏଇ ଖାଦ୍ୟ ଟିକେ ଖାଇବାକୁ ଦିଅନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେଇ ବାଟ ଦେଇ ଯାଉଛନ୍ତି। କଦଳୀ କାନ୍ଦି ପାଚି ଯାଇଛି। ବିଦୁରଙ୍କର ପତ୍ନୀ କ'ଣ କଲେ? କଦଳୀ ନେଇ ଆସିଲେ ଶ୍ରୀକୃଷ୍ଣଙ୍କୁ ଦେବା ପାଇଁ। କୃଷ୍ଣଙ୍କୁ ଦେଖିବା ପରେ ଆଉ ସ୍ଥିତାବସ୍ଥାରେ ବିଦୁରଙ୍କର ପତ୍ନୀ ରହିପାରିଲେ ନାହିଁ, ବିହଳିତ ହେଇଗଲେ, ଭାବ ବିହଳିତ ହେଇଗଲେ। ଯାହାଙ୍କୁ ଯେଉଁ ଭାବଟାକୁ ଦେଖେଇ ହୁଏ ନାହିଁ, ଭାବ ବିହଳିତ ହେଇକରି କ'ଣ କଲେ ନା କଦଳୀ ଛଡ଼ଉଛନ୍ତି, କଦଳୀ ତକ ଖସି ପଡ଼ିକିରି ତଳେ ପଡ଼ୁଛି, ଚୋପା ତାକୁ ଠାକୁରଙ୍କୁ ଖୁଆଇ ଦେଉଛନ୍ତି। ସେ ଜାଣିପାରୁନାହାନ୍ତି ମୁଁ ଠାକୁରଙ୍କୁ ଚୋପା ଖାଇବାକୁ ଦେଉଛି ବୋଲି। ଏକ ଐଶ୍ୱରୀୟ ସ୍ପର୍ଶ, ଯେଉଁ ସ୍ପର୍ଶ ମଣିଷକୁ ସବୁ କିଛି ଭୁଲେଇ ଦିଏ। ରଥଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା, ଆମେ ବର୍ଷକ ଥରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁ ଭାବ ନେଇକରି, ବନ୍ଧୁ ପଣିଆ ନେଇକରି ଜଗତକୁ ଉଦ୍ଧାର କରିବା ପାଇଁ ଦେଉଳ ଭିତରୁ ବାହାରି ଆସିବେ। ଇଏ ରଥଯାତ୍ରା ପୂର୍ବରୁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଇଛନ୍ତି, ମୁଁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କର ମୋର ମନ କଥା କହିବି, ମୋ ଘରେ ମୋର ତେଲ ଲୁଣର ସଂସାରରେ କି କିଛି ସମସ୍ୟା ଅଛି ସେ କଥା ମୁଁ ଠାକୁରଙ୍କୁ କହିବି। କାରଣ ସିଏ ଆମର ବନ୍ଧୁ, ଆମର ପରିବାର ଲୋକ, ସିଏ ଆମର ମୁରବୀ ଜଗନ୍ନାଥ।
ଆମ ଘରେ ବାହାଘରଟିଏ ହେଲେ ଆଗ ନିମନ୍ତ୍ରଣ ପତ୍ରଟିଏ କାଳିଆ ପାଖକୁ ଯିବ। ସିଏ ଆମର ବଡ଼ ବନ୍ଧୁ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତା ଭଳି ସାମନ୍ତ କିଏ ଅଛି ଆଉ? ଆମର ସେ ବଡ଼ ବନ୍ଧୁ, ଆମ ଓଡ଼ିଆମାନଙ୍କର ବଡ଼ ବନ୍ଧୁ ଆଉ ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ଜଗନ୍ନାଥ। ସର୍ବପ୍ରଥମେ ଗୁଆ, ଅନୁକୂଳ ଆଉ ନିମନ୍ତ୍ରଣ ପତ୍ରଟା ଆଗ ଠାକୁରଙ୍କ ପାଖକୁ ଯିବ। କାଳିଆ ପାଖକୁ ଆମ ବାହାଘର ନିମନ୍ତ୍ରଣ ପତ୍ର ଆଗ ଯିବ, ତାପରେ ଆମର ଯେଉଁ ବନ୍ଧୁ, ଆମର ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ଜଗନ୍ନାଥ ବା ଆମ ମୁରବୀ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଆଗରେ ମୋର ତେଲ ଲୁଣର ଅଭାବୀ ସଂସାର କଥା ଟିକେ ମୁଁ ଜଣେଇବି ଠାକୁରଙ୍କୁ ଦେଖିବା ପରେ। ଯେତେବେଳେ ଆପଣ ପହଞ୍ଚିଯିବେ ବଡ଼ ଦାଣ୍ଡରେ, ନନ୍ଦିଘୋଷରେ କାଳିଆ ସାମନ୍ତ ବସିକିରି ଆସୁଥିବେ, କାଳିଆର ଚକା ଆଖିକୁ ଦେଖିବା ପରେ ଆମ ଭକ୍ତମାନେ କାନ୍ଦନ୍ତି। ଆମକୁ ଦେଖିଲେ ଜଗା ହସେ, ଆମେ ତାକୁ ଦେଖିବା ପରେ କାହିଁକି କେଜାଣି ଆଖିରେ ଲୁହ ଆସେ, ସେ କଥା କେହି କହିପାରିବେନି। ଆପଣ ଭାବିନଥିବେ, ନ ଭାବିଥିବା ଜିନିଷ ଗୁଡ଼ା ସବୁ ଆପେ ଆପେ ହେଇଯିବ। ତାକୁ ଦେଖିବା ମାତ୍ରେ ଆଖିରୁ ଆପେ ଆପେ ଦିଧାର ଲୁହ ଗଡ଼ି ଆସିବ। ସିଏ ଆମକୁ ଦେଖିଲେ ହସିଦେବ। ତାପରେ ମନରେ ଭାବିଥିବେ ଘରୁ ଗଲାବେଳେ ମୁଁ ଜଗନ୍ନାଥଙ୍କୁ ମୋର ଏଇ କଥା କହିକିରି ମୋ ଦୁଃଖ ଜଣେଇବି। ରଥ ଦଉଡ଼ିକୁ ଧରିବା ପରେ ସବୁକିଛି ମନରୁ ଯେମିତି ଭୁଲି ହେଇଯିବ। କାଳିଆରେ ତୋତେ ଦେଖିବା ପରେ କେତେ ଶାନ୍ତି ମିଳୁଛି, କେତେ ତୃପ୍ତି ମିଳୁଛି, ସବୁ କିଛି ଭୁଲିଯିବେ, କିଛି ଆଉ ମନେ ରହିବନି। ଏହା ହେଉଛି ଐଶ୍ୱର୍ଯ୍ୟ ସ୍ପର୍ଶ। ସତେ ଯେମିତି ତାକୁ ଟିକେ ଆଲିଙ୍ଗନ କରିଦିଅନ୍ତି କି, ଟିକେ ଜାବୁଡ଼ି ଧରନ୍ତି କି, ତା ସହିତ ଏକାକାର ହେଇଯାଆନ୍ତି କି। ଏଇ ହେଉଛି ଭକ୍ତ ଆଉ ଭଗବାନର ପ୍ରୀତି, ଅଭେଦ୍ୟ ପ୍ରୀତି, ଅଦେଖା ଡୋରି, ଯେଉଁ ଡୋରିରେ କାଳିଆ ସାଙ୍ଗରେ ଆମେ ସମସ୍ତେ ବାନ୍ଧି ହେଇଛେ। ସେ ଏମିତି ଏକ ଚୁମ୍ବକ, ଏ ବିଶ୍ୱରେ 56 କୋଟି ଲୁହାକୁ ଟାଣିକିରି ତା ଭିତରେ ବାନ୍ଧି ଦେବାର ସବୁଯାକ ସାମର୍ଥ୍ୟକୁ ସେ ଧରିଛି। ଆମେ ଖାଲି ବାନ୍ଧି ହେଇପାରୁନେ। କାହିଁକି? ଲୁହାରେ କଳଙ୍କି ଲାଗିଗଲେ, ଲୁହାରେ ମଇଳା ଲାଗିଗଲେ ଚୁମ୍ବକ ଆଉ ଟାଣିବ କେତେ? ଆମେ ସବୁ ମଇଳା ଲଗେଇ ଦେଇଛେ ଆମ ଦେହରେ, ଯେଉଁଥିପାଇଁ ଏ କାଳିଆ ତା ଚୁମ୍ବକରେ ଆମକୁ ଟାଣି ପାରୁନି। ଆମେ ତ ଟାଣି ହେଇ ଯାଇପାରୁନେ ନା, ମଇଳା ଲାଗିଯାଇଛି। ତେଣୁ ଚୁମ୍ବକ ଲୁହାକୁ ଟାଣିବ, ଆମେ ସବୁ ଖାଦ ହେଇଯାଇଛେ, ଯେଉଁଥିପାଇଁ ବାନ୍ଧି ହେଇପାରୁନେ ତା ସାଙ୍ଗରେ। ଏଇ ହେଉଛି ଐଶ୍ୱର୍ଯ୍ୟ ସ୍ପର୍ଶ। ଦେଖିଦେଲା ପରେ ସବୁକିଛି ଭୁଲିଯାଏ ମଣିଷ, ବିହଳିତ ହେଇଯାଏ। ଯାହା ବିଦୁରଙ୍କର ପତ୍ନୀ ବିହଳିତ ହେଇଯାଉଛନ୍ତି, ଆଉ ହିତାହିତ ଜ୍ଞାନ ତାଙ୍କ ପାଖରେ ନାହିଁ। କଦଳୀ ଛଡ଼ଉଛନ୍ତି ହାତରେ ଠାକୁରଙ୍କୁ ଖୁଆଇ ଦେବା ପାଇଁ, ଇଏ ଖସଖସ ହେଇ ତଳେ ଖସି ଯାଉଛି। ଚୋପା ପ୍ରଭୁ ଠାକୁରଙ୍କୁ ଖାଇବାକୁ ଦେଉଛନ୍ତି, ଠାକୁର ଚୋପା ଖାଇ ଦେଉଛନ୍ତି। ତା ଭିତରେ ବି ଆନନ୍ଦ, ତା ଭିତରେ ବି ଭାବ। ପୁତନା ବିଷ ଦେଇଦେଲା, ଠାକୁର ଖାଇଦେଲେ ଭାବରେ, ପ୍ରେମରେ ବାନ୍ଧି ହେଇକିରି। ଯିଏ ଯାହା ତାଙ୍କୁ ଦେଇଛି ସେ ଖାଇ ଦେଇଛନ୍ତି, କିଛି ବାରଣ କରିନାହାନ୍ତି। ବିଷକୁ ମଧ୍ୟ ଠାକୁର ଖାଇଛନ୍ତି। କଳିଯୁଗରେ ରଘୁ ଅରକ୍ଷିତ ତା ପାଇଁ ଖାଇଲେ ବିଷ। ରଘୁ ଅରକ୍ଷିତ ଭକ୍ତ, ତାଙ୍କୁ ଶ୍ୱଶୁର ଘର ଲୋକ ବିଷ ପିଠା ଦେଇଥିଲେ, ସିଏ ପ୍ରଭୁଙ୍କୁ ସମର୍ପଣ କଲା, କିନ୍ତୁ ବଞ୍ଚିଲା। ସେ ବିଷକୁ ଖାଇଲା କିଏ? ପ୍ରଭୁ ଖାଇଲେ। କଳିଯୁଗର ରଘୁ ଅରକ୍ଷିତ ବିଷ ଦେଇ ଦେଇଥିଲା, ଆଉ ସମସ୍ତେ ତାଙ୍କୁ ବିଷ ଦେଇଛନ୍ତି। ବିଷ ହରଣକାରୀ ଭଗବାନ ଶଙ୍କର ସତ୍ୟ ଯୁଗରେ ବିଷ ପାନ କଲେ, ହରଣ କଲେ କିଏ? ପ୍ରଭୁ ଶଙ୍କର। ବିଷର ହର୍ତ୍ତା, ବିଷକୁ ସେ ହରଣ କରନ୍ତି, ବିଷକୁ ସେ ଆୟତ କଲେ। କେମିତି ଆୟତ କଲେ? ରାମ ନାମ ଦ୍ୱାରା ଆୟତ କଲେ। ବିଷ ତାଙ୍କର କଣ୍ଠରେ ରହିଲା। ରାମ କିଏ? ଜେଇ ରାମ ସୋଇ ଜଗଦୀଶା, जिन्हि के अंत न पावत शेषा, जोई ରାମ ସୋଇ ଜଗଦୀଶା। ସେ ଖାଇଲେ ବିଷ। ତେଣୁ ଆଉ କିଏ ବିଷ ଦେଲା ନା ପ୍ରହ୍ଲାଦ। ସତ୍ୟ ଯୁଗରେ ସେଇ ପ୍ରହ୍ଲାଦ ଯେତେବେଳେ କୟାଦୁ ବିଷ ମିଶା କ୍ଷୀର ଧରିଛନ୍ତି, ହିରଣ୍ୟକଶ୍ୟପ କହିছে ପୁଅକୁ ବିଷ ଦେବୁ ମାରିଦେବି, ପୁଅକୁ ବିଷ ଦେଇ ମାରିଦେବା ଦରକାର। ସେ ବିଷ ମିଶ୍ରିତ କ୍ଷୀରଟାକୁ ଧରିଛନ୍ତି, ପୁଅକୁ ଖାଇବାକୁ ଦେଇପାରୁନାହାନ୍ତି କି ନା ବୋଲି କହିପାରୁନାହାନ୍ତି। ସାଡ଼ୁ ଖେଳି ଖେଳିକିରି ପ୍ରହ୍ଲାଦ ଆସିଲା, ମା କ୍ଷୀର ଧରିଛ, ଦିଅ ଦିଅ ମୁଁ ପିଇଦିଏ। ହାତରୁ ଛଡ଼େଇ ନେଲା, ପିଇଦେଲା। ପ୍ରହ୍ଲାଦ ବଞ୍ଚିଲା। କାହିଁକି? ସେ ବିଷ ଖାଇଲା କିଏ ନା ପ୍ରଭୁ। ବିଷ ଖାଇଲା ବାଲା ପ୍ରଭୁ। ତୃତୀୟା ଯୁଗରେ କିଏ ବିଷ ଦେଲା? ଲକ୍ଷ୍ମଣଙ୍କ ଅଙ୍ଗରେ ଯେଉଁ ବିଷ ଥିଲା, ସର୍ପବନ୍ଧନ ହେଇଥିଲା ଲକ୍ଷ୍ମଣଙ୍କୁ, ଇଏ ବିଷକୁ କାଟିଲା କିଏ? ଭଗବାନ ପୁରୁଷ ଉତ୍ତମ ଶ୍ରୀରାମ ନାରାୟଣ ହେଇକିରି ହରଣ କଲେ ବିଷକୁ। ଦ୍ୱାପରରେ ପୁତନା ଦେଲା ବିଷ, ପ୍ରଭୁ ବିଷ ଖାଇଲେ, ବିଷ ମିଶ୍ରିତ କ୍ଷୀର ପୁତନା ଦେଲା। ଖାଅ ବୋଲି ହରି ମୁଖେ ଭରି ଦେଲା ଉରଜ ହେ, ଖାଅ ବୋଲି ହରି ମୁଖେ। କ୍ଷୀର ସଙ୍ଗେ ପ୍ରାଣ ନେଲ, କ୍ଷୀର ସଙ୍ଗେ ପ୍ରାଣ ନେଲ, ବରଜ ରାଜ ଆହେ, ଖାଅ ବୋଲି ହରି ମୁଖେ ଭରି ଦେଲା ଉରଜ ହେ, ଖାଅ ବୋଲି ହରି ମୁଖେ। ପ୍ରଭୁ ଷୋଡ଼ଶ ଉପଚାର ଦେଇ ଭକ୍ତ ତୁମକୁ ପୂଜା କରେ, ମୋ ପାଖରେ କିଛି ନାହିଁ, ଏ ବିଷ ମିଶା କ୍ଷୀର ଟିକେ ତୁମକୁ ଦଉଛି। ଠାକୁର ବିଷ ଖାଇଲେ। ପୁତନାର ବିଷ ମିଶ୍ରିତ କ୍ଷୀର ସହିତ ପୁତନାର ପ୍ରାଣକୁ ହରଣ କରି ମୋକ୍ଷ ପ୍ରଦାନ କଲେ। ସତ୍ୟ ଯୁଗରେ ଖାଇଲେ ବିଷ, ତୃତୀୟରେ ଖାଇଲେ ବିଷ, ଦ୍ୱାପରରେ ଖାଇଲେ ବିଷ, କଳିରେ ମଧ୍ୟ ଖାଇଲେ ବିଷ। ତେଣୁ ଯିଏ ଯାହା ତାଙ୍କୁ ଦିଏ ଭଗବାନ ସବୁ କିଛି ଗ୍ରହଣ କରି ନିଅନ୍ତି, ତାଙ୍କ ପାଖରେ ଅଗ୍ରାହ୍ୟ କିଛି ନାହିଁ। ଅଗ୍ନି ଯେସନେ ସର୍ବ ଖାଇ ବିଚାରେ ଦୋଷ ଗୁଣ ନାହିଁ। ଅଗ୍ନି ସବୁ କିଛି ଖାଇପାରେ, ତାର ଦୋଷ ଗୁଣ କିଛି ନଥାଏ। ତେଣୁ ଭଗବାନ ଅଗ୍ନି ପରି ଦୋଷ ଗୁଣ, ପବିତ୍ର ଅପବିତ୍ର ସବୁ କିଛି ସିଏ ଗ୍ରହଣ କରନ୍ତି। ତେଣୁ ଯେଉଁଠି ଭଗବାନଙ୍କ ଭିତରେ ଏସବୁ ନାହିଁ, ତାହେଲେ ଆମ ଭିତରେ ସଂକୀର୍ଣ୍ଣତା କାହିଁକି? ଛୁଆଁ ଅଛୁଆଁ ଭେଦଭାବ ରୀତିନୀତି ୟା କ'ଣ ଭଗବାନ ତିଆରି କରିଛନ୍ତି? କାହିଁ ତାଙ୍କ ଭିତରେ ତ ଏସବୁ ନାହିଁ। ଅଗ୍ନି ମଧ୍ୟ ଏସବୁ ବାରଣ କରୁନାହାନ୍ତି, ସୂର୍ଯ୍ୟଦେବ ବାରଣ କରିପାରୁନାହାନ୍ତି। ଯଦି ସୂର୍ଯ୍ୟଙ୍କର କିରଣ ସମସ୍ତଙ୍କ ଦେହରେ ପଡ଼ୁଛି, ଯଦି ଅଗ୍ନି ସବୁକିଛି ଦହନ କରିପାରୁଛନ୍ତି, ପୃଥିବୀ ଯଦି ସମସ୍ତଙ୍କୁ କୋଳରେ ଧାରଣ କରିପାରିଛନ୍ତି, ରେ ମଣିଷ ତୁ ପୃଥିବୀର ସନ୍ତାନ ହେଇ, ଈଶ୍ୱରଙ୍କର ସନ୍ତାନ ହେଇ ତୋ ଭିତରେ ଏଇ କ୍ଷୁଦ୍ର ମାନସିକତା କାହିଁକି? ଅନ୍ୟମାନଙ୍କୁ ଘୃଣା କରିବାର ମାନସିକତା କାହିଁକି? ସମସ୍ତେ ପବିତ୍ର କର୍ମା, ଆଉ ସମସ୍ତେ ଚିନ୍ତନକୁ ପବିତ୍ର କରନ୍ତୁ। ପାପ କେଉଁଠି ଥାଏ? ମନରେ, ଚିନ୍ତାରେ। ମନକୁ ଶୁଦ୍ଧ କରନ୍ତୁ, ମନର ମୂଳେ ଏ ଜଗତ। ତେଣୁ ମନକୁ ଯଦି ଆମେ ପବିତ୍ର କରିଦେବା ନା, ଆମର ଶରୀର ଆପେ ଆପେ ପବିତ୍ର ହେଇଯିବ। ମନ ପବିତ୍ର ହେଇଗଲା ପରେ ଶୌଚ, କ୍ଷମା, ଦମ, ସ୍ତେୟ, ଯେଉଁ ଶୌଚ ବୋଲି ଗୋଟେ ଜିନିଷ, ସିଏ ହେଉଛି ଧର୍ମ କରିବାର ଏକ ଅଙ୍ଗ। ତେଣୁ ଶୌଚ ଦ୍ୱାରା ଆପଣ ଶୌଚତାକୁ ସବୁବେଳେ ଅବଲମ୍ବନ କଲା ପରେ ତାପରେ ଆପଣଙ୍କର ପୂଜା, ଧର୍ମ, ପ୍ରାର୍ଥନା ଯାହା କରିବେ, କିନ୍ତୁ ଶୌଚତାକୁ ମଧ୍ୟ ଅବଲମ୍ବନ କରିବା ପାଇଁ ପଡ଼େ। କାରଣ ଆମ ଶରୀର ଏକ ମନ୍ଦିର, ଯେଉଁ ମନ୍ଦିର ଭିତରେ ପରମାତ୍ମାଙ୍କର ବାସ ଅଛି। ସେ ମନ୍ଦିରକୁ ଯଦି ଆମେ ଶୁଦ୍ଧ ନ କରିବା, ତାହେଲେ ଭଗବାନ ବସିବେ କେମିତି? ଦର୍ପଣ ଆଗରେ ଧୂଳି ଲାଗିଲେ ମୁହଁ ଦେଖାଯିବ କି? ଦେଖାଯିବନି ନା। ଦର୍ପଣ ଆଗରେ ମୁହଁ ଦେଖିଲା ବେଳକୁ ଆପଣ ଯଦି ଦର୍ପଣଟାକୁ ପରିଷ୍କାର କରୁଛନ୍ତି, ସେମିତି ଆମର ଅନ୍ତରର ଶୁଦ୍ଧଟାକୁ ଆମେ ଚିନ୍ତା କରିବା କଥା। ସକାଳୁ ଉଠିଲେ ଭଲ ସାବୁନରେ ଗାଧେଇ ପଡ଼ିଲେ, ଭଲ ପରଫ୍ୟୁମ୍ ଟିକେ ମାରିଦେଲେ, ଯେମିତି ଦେହଟାକୁ ସଜେଇ ହେଉଛନ୍ତି ନା, ତେଣୁ ମନଟାକୁ ସଜେଇବେ କେମିତି? ମନରେ ଆପଣ ସେଣ୍ଟ ମାରିବେ କେମିତି ନା, ଟିକେ ମନକୁ ନମ୍ର କରିଦିଅନ୍ତୁ, ସରଳ ହେଇଯାଆନ୍ତୁ, ସହଜ ହେଇଯାଆନ୍ତୁ, ଜଟିଳ ହୁଅନ୍ତୁ ନାହିଁ। ସହଜ, ସରଳ, ସୁନ୍ଦର ହେଇଗଲେ ଏ ପୃଥିବୀ ଆପଣଙ୍କୁ ସୁନ୍ଦର ଦେଖାଯିବ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଏ ସଂସାରଟା ସୁନ୍ଦର ହେଇଛି କାହିଁକି ନା ଏମିତି ଗୋଟିଏ କଳାକାର ତୁମେ ତୁମରି ରଙ୍ଗ ତୂଳୀରେ ଏ ଜଗତକୁ ପବିତ୍ରମୟ କରିଦେଇଛ। ଯେଉଁ ପବିତ୍ରମୟ ଜଗତରେ ତୁମରି ରଙ୍ଗ ତୂଳୀରେ ସତ୍ୟ ଅଛି, ଶାନ୍ତି ଅଛି, ଦୟା ଅଛି, କ୍ଷମା ଅଛି, ପ୍ରେମ ଅଛି, ଯେଉଁଥିପାଇଁ ଜଗତ ଏତେ ସୁନ୍ଦର ହେଇଯାଇଛି। ତେଣୁ ଏ ଜଗତ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ ଆଉ ସରଳତାର ସୃଷ୍ଟି। ଏ ଦୁନିଆରେ କୂଟ କପଟ ରଖିଲେ ଆମେ କ'ଣ ସୁନ୍ଦର ହେଇପାରିବା? ଦର୍ଶକ ବନ୍ଧୁ, ବିଚାର ଭୁଲ ହେଇଯିବାରୁ ଯମ ମଧ୍ୟ ଅଭିଶାପ ପାଇଲେ। ତେଣୁ କୌଣସି ପରିସ୍ଥିତିରେ ନିଜର ବିଚାରକୁ, ନିଜର ମାନସିକତାକୁ ଭୁଲ ବାଟକୁ ନିଅନ୍ତୁ ନାହିଁ। ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।